ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆମେ ଶୁଣୁଥିଲୁ ବର୍ତ୍ତମାନ ଯାହା ମେଡିକାଲ କର୍ତ୍ତୃପକ୍ଷ ଡାକ୍ତରଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା, ଧୀରେ ଧୀରେ ସେ ତାଙ୍କ ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ଘଟିଥିଲା, ତାପରେ ପୁଣି ଅବନତି ଘଟିଲା, ଆଇସିୟୁରେ ଆଡମିଟ୍ ଥିଲେ ଏବଂ ଆଜି ସେ ଦୁଃଖଦ ଖବର ଯେତେବେଳେ ତାଙ୍କର ଦେହାନ୍ତ ଘଟିଲା। ଏବେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? କେଉଁ ସବୁ ନେତାମାନେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସୁଛନ୍ତି ମହେଶ୍ୱର ମହାନ୍ତିଙ୍କୁ? ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ପ୍ରଣବ ପ୍ରକାଶ ଦାସ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ମଧ୍ୟ ସଞ୍ଜୟ ଦାସ ବର୍ମା ପ୍ରାୟ 1 ଘଣ୍ଟା ଧରି ଭିତରେ ମଧ୍ୟ ରହିଛନ୍ତି। ତାଙ୍କ ପରିବାର ବର୍ଗଙ୍କ ସହ ଆଲୋଚନା ଜାରି ରହିଛି ଏବଂ ଯାହା ପ୍ରଣବ ପ୍ରକାଶ ଦାସ ତାଙ୍କ ପାର୍ଟି ପକ୍ଷରୁ ସୂଚନା ଦେଇଛନ୍ତି, ତାଙ୍କର କହିବା କଥା ହେଲା 9:30ରେ ତାଙ୍କର ଶରୀରକୁ ନିଆଯିବ ପାର୍ଟି ଅଫିସକୁ, ସମ୍ପ ଭବନକୁ ନିଆଯିବ ଏବଂ 9ଟା ପାଖାପାଖି 9:30 35 ଭିତରେ ସେଠି ପହଞ୍ଚିବା ପରେ 10:15ରେ ମୁଖ୍ୟମନ୍ତ୍ରୀ ତାଙ୍କର ଶେଷ ଦର୍ଶନ କରିବେ, ସେ ଯାହା ସୂଚନା ଦେଉଛନ୍ତି। ଏବଂ ତାପରେ ପରେ ତାଙ୍କୁ ବିଧାନସଭାକୁ ମଧ୍ୟ ନିଆଯିବ, ସେଠି ଶେଷ ଦର୍ଶନ ମଧ୍ୟ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୁରୀକୁ ନିଆଯିବ ଏବଂ ଶେଷକୃତ୍ୟ ତାଙ୍କର ସମ୍ପନ୍ନ ହେବ। ତେଣୁ ଆମେ ଦେଖୁଛୁ ଅନେକ ବିଧାୟକମାନେ ଯେଉଁମାନେ ମହେଶ୍ୱର ମହାନ୍ତିଙ୍କ ସହିତ ଜଡ଼ିତ ଥିଲେ ଏବଂ ଯେଉଁମାନେ ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି, ଯେମିତି ପିପିଲିର ବିଧାୟକ ରୁଦ୍ର ମହାରଥୀ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ସଞ୍ଜୟ ଦାସ ବର୍ମା ତାଙ୍କର କାର୍ଯ୍ୟାଳୟ ସମ୍ପାଦକ ଅଛନ୍ତି। ବିଜେଡ଼ିର ଅନେକ ବରିଷ୍ଠ ନେତାମାନେ ଅଛନ୍ତି। ପୁରୀର ବହୁତ ନେତା ନେତୃବୃନ୍ଦମାନେ, ବିଜେଡ଼ିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଉମାବଲ୍ଲଭ ରଥ ଯିଏକି ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସ ଦଳରେ, ସେ ମଧ୍ୟ ଆସି ପହଞ୍ଚି ଶେଷ ଦର୍ଶନ ମଧ୍ୟ କରିଛନ୍ତି। ରମାରଞ୍ଜନ ବଳିୟାର ସିଂ ଯିଏ ହେଉଛନ୍ତି ବିଧାୟକ ମଧ୍ୟ ଥିଲେ, ସେ ମଧ୍ୟ ଭିତରେ ଅଛନ୍ତି, ସେ ଯାଇ ଶେଷ ଦର୍ଶନ କରୁଛନ୍ତି, ତାଙ୍କର ପରିବାର ବର୍ଗଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମକୁ ଯାହା ସୂଚନା ଦେଉଥିଲେ ତାଙ୍କ ପୁଅ ସୁନୀଲ ମହାନ୍ତି, ତାଙ୍କର କହିବା କଥା ହେଲା ଯେ ସେ ପୁରୀ ତାଙ୍କର ଯେଉଁ ଭୁବନେଶ୍ୱର ଘର ଅଛି ସେଠିକୁ ସମ୍ଭବତଃ ତାଙ୍କୁ ନ ନିଆଯାଇପାରେ, ସିଧାସଳଖ ତାଙ୍କୁ ପାର୍ଟି ଅଫିସ ଏବଂ ତାପରେ ବିଧାନସଭା ଏବଂ ପରବର୍ତ୍ତୀ ସମୟରେ ପୁରୀକୁ ଆଣିଯିବ, ଏ ପ୍ରକାର ସୂଚନା ରହିଛି। ଏବଂ କମିଶନର ପୋଲିସ ମଧ୍ୟ ତାଙ୍କର ଏଇ ଏଠାରୁ ତାଙ୍କର ଯେଉଁ ମର ଶରୀର ଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି, ଯାହା ସମ୍ପର୍କରେ ପ୍ରଣବ ପ୍ରକାଶ ଦାସ ଏବଂ ସଞ୍ଜୟ ଦାସ ବର୍ମା ମଧ୍ୟ କମିଶନର ପୋଲିସ ସହିତ ମଧ୍ୟ ଆଲୋଚନା କିଛି ସମୟ ପୂର୍ବରୁ କରୁଥିଲେ। ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ସହ ତାଙ୍କର ଶେଷ ବିଦାୟ ଦିଆଯିବ। ଏବଂ କେୟାର ହସ୍ପିଟାଲ ଭିତରେ ମଧ୍ୟ ଦେଖୁଛୁ ଅସଂଖ୍ୟ ଶୁଭେଚ୍ଛୁଙ୍କ ଭିଡ଼ ଲାଗି ରହିଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଭିତରକୁ ବର୍ତ୍ତମାନ ଆଉ କାହାକୁ ଛାଡ଼ି ଦିଆଯାଉନି, କିଛି ନେତୃବୃନ୍ଦମାନଙ୍କ ଛଡ଼ା ଅନ୍ୟ କାହାକୁ ଛଡ଼ାଯାଉନାହିଁ। ଏବଂ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ, ଡାକ୍ତର ମଧ୍ୟ ଯେଉଁଭଳି ସୂଚନା ଦେଉଥିଲେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ପୂର୍ବରୁ ଆପଣଙ୍କର ଆମେ ମଧ୍ୟ ସୂଚନା ଦେଇଛି, 2012 ମସିହାରେ ତାଙ୍କର ମୁଣ୍ଡକୁ ଶକ୍ତ ଆଘାତ ଦିଆଯାଇଥିଲା, ଶାବଳରେ ଆକ୍ରମଣ ହେଇଥିଲା ଏବଂ ତା ପରଠାରୁ ତାଙ୍କର କିଛି ମସ୍ତିଷ୍କ ଜନିତ ଅସୁବିଧା ସୃଷ୍ଟି ହେଇଥିଲା। ତାଙ୍କର ଅପରେସନ୍ ହେଇଥିଲା, ମସ୍ତିଷ୍କ ଅପରେସନ୍ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ସେ ମସ୍ତିଷ୍କ ଜନିତ ବା ନ୍ୟୁରୋ ଜନିତ କିଛି ସମସ୍ୟା ତାଙ୍କର ମୁଣ୍ଡରେ ରହିଥିଲା, ଯାହା ଭଲ ହେଇପାରୁନଥିଲା, ଔଷଧ ସହ ସେ ରହିଥିଲେ। ଏବଂ ଏଇ ଯେଉଁ ସମସ୍ୟାଟି ସୃଷ୍ଟି ହେଲା ଗତ 7 ଦିନ ଧରି, ତାଙ୍କର ହଠାତ୍ ଗୋଟେ ମାଇନର ବ୍ରେନ୍ ଷ୍ଟ୍ରୋକ୍, ପରବର୍ତ୍ତୀ ସମୟରେ ତା ସେ ରିକଭରି କରିପାରିନଥିଲେ, ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଷ୍ଟେବଲ୍ କଣ୍ଡିସନରେ ଧୀରେ ଧୀରେ ତାଙ୍କର ଅବସ୍ଥା ଖରାପ ହେବାକୁ ଯାଇଥିଲା। ଏବଂ ଆମେ ମଧ୍ୟ ଯାହା ଦେଖିଛୁ ଯେ ତାଙ୍କର ଅନ୍ୟ କୌଣସି ଶାରୀରିକ ଅସୁସ୍ଥତା ନଥିଲା ଏବଂ ମାତ୍ର 67 ବୟସ ହେଇଥିଲା। ତେଣୁ କୁହାଯାଇପାରିବ ଯେ ତାଙ୍କର ଏଇ ଯେଉଁ ନିଧନ ହେଇଛି, ତାଙ୍କର ଯେଉଁ ମହାପ୍ରାଣ ହେଇଛି, ଏହା ନିଶ୍ଚିତ ଭାବେ ଯନ୍ତ୍ରଣାଦାୟକ ପୁରୀ ବାସୀଙ୍କ ପାଇଁ ଏବଂ ବିଶେଷ କରି ରାଜ୍ୟର ଜନସାଧାରଣଙ୍କ ପାଇଁ, ଯେଉଁମାନଙ୍କ ପାଇଁ ସେ ବହୁତ କାମ କରିଛନ୍ତି। ତାଙ୍କର ପ୍ରାୟ 30-32 ବର୍ଷର ରାଜନୈତିକ ଜୀବନ ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବେ ଅପ୍ରତିଦ୍ୱନ୍ଦ୍ୱୀ ହେଇ ରହି ଆସିଥିଲେ। ପୁରୀରେ କେବେ ହାରି ନାହାନ୍ତି। କେବଳ ଗତ ନିର୍ବାଚନରେ ସେ ପ୍ରଥମ ଥର ପାଇଁ ପରାଜୟ ବରଣ କରିଥିଲେ, କିନ୍ତୁ ତାଙ୍କ ଜୀବନରେ କେବେ ହେଲେ ସେ ହାରି ନାହାନ୍ତି। କିନ୍ତୁ ଏଭଳି ଜଣେ ଜନନେତାଙ୍କର ମୃତ୍ୟୁ ନିଶ୍ଚିତ ଭାବେ ଦୁଃଖଦାୟକ। ଆମେ ଜଣାଇବାକୁ ଚାହିଁବୁ, କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ। ଆପଣ ଶେଷ ଦର୍ଶନ କଲେ, କିଛି କହିବାକୁ ଚାହିଁବେ ମହେଶ୍ୱର ମହାନ୍ତିଙ୍କ ସମ୍ପର୍କରେ?
ପୂର୍ବତନ ବାଚସ୍ପତି, ପୁରୀ ଜିଲ୍ଲାର ଜଣେ ଅଗ୍ରଗଣ୍ୟ ନେତା ତଥା ଓଡ଼ିଶା ରାଜନୀତିରେ ତାଙ୍କର ପ୍ରମୁଖ ଭୂମିକା ଥିଲା ମହେଶ୍ୱର ମହାନ୍ତିଙ୍କର। ଜଣେ ରାଜନେତା ହିସାବରେ ସେ ବେଶ ଜନପ୍ରିୟ ଥିଲେ। ତାଙ୍କର ଅକାଳ ବିୟୋଗରେ ମୁଁ ଦୁଃଖ ପ୍ରକାଶ କରୁଛି।
ତାଙ୍କର ଶୋକ ସନ୍ତପ୍ତ ପରିବାରଙ୍କୁ ଭଗବାନ ସହାୟ ହୁଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ ଏଇ ଦୁଃଖଦ ମୁହୂର୍ତ୍ତକୁ ଅତିକ୍ରମ କରିବା ପାଇଁ।
ଶୁଭେଚ୍ଛୁଙ୍କ ପ୍ରତିକ୍ରିୟା ସବୁ, ଯେଉଁମାନେ ଶେଷ ଦର୍ଶନ କରୁଛନ୍ତି କେୟାର ହସ୍ପିଟାଲ ଭିତରେ, ତାଙ୍କର ପରିବାର ବର୍ଗ ଅଛନ୍ତି, ତାଙ୍କର ପତ୍ନୀ ବିଷ୍ଣୁପ୍ରିୟା ମହାନ୍ତି, ପୁଅ ସୁନୀଲ ମହାନ୍ତି, ସେମାନେ ସମସ୍ତେ କେୟାର ହସ୍ପିଟାଲରେ ଅଳ୍ପ ସମୟ ଭିତରେ ତାଙ୍କର ମୃତଦେହ, ଯାହା ଆମକୁ ସୂଚନା ରହିଛି, ଅଧଘଣ୍ଟା ଭିତରୁ ସେମାନେ ଏଇ କେୟାର ହସ୍ପିଟାଲରୁ ତାଙ୍କର ମର ଶରୀର ବାହାରିବ ଏବଂ ହୁଏତ ଯାହା ସମ୍ଭାବନା ରହିଛି ସିଧାସଳଖ ପାର୍ଟି ଅଫିସକୁ ଯିବ, ଯାହା ସୂଚନା ଦିଆଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବିଧାନସଭାକୁ ମଧ୍ୟ ନିଆଯିବ, ସେ ସେଠି ଦର୍ଶନ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ସେଠି 10ଟା 15ରେ, ଯାହା ଆମକୁ ପ୍ରଣବ ପ୍ରକାଶ ମଧ୍ୟ ଦାସ ମଧ୍ୟ ସୂଚନା ଦେଉଥିଲେ, 10ଟା 15ରେ ମୁଖ୍ୟମନ୍ତ୍ରୀ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ 10ଟା 30 ପରେ ତାଙ୍କୁ ପୁରୀ ଅଭିମୁଖେ ନିଆଯିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ମଧ୍ୟ ସେଠାରେ ମଧ୍ୟ ଆୟୋଜନ କରାଯାଉଛି ତାଙ୍କର ଶେଷ ଦର୍ଶନ ପାଇଁ, ତାଙ୍କ ଯେଉଁ ଘର ରହିଛି।
ବିଲକୁଲ, ସମସ୍ତେ ଅପେକ୍ଷାରତ କେତେବେଳେ ଶେଷ ଶ୍ରଦ୍ଧାଞ୍ଜଳି ଜଣାବେ ମହେଶ୍ୱର ମହାନ୍ତିଙ୍କୁ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଦ୍ୟୁମ୍ନ। ଏବେ ମଧ୍ୟ ଆମେ ଚିତ୍ର ଦେଖୁଛୁ, ଯେଉଁମାନେ ହସ୍ପିଟାଲ ଆସି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସମସ୍ତେ ବେଶ ମର୍ମାହତ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମସ୍ତେ ସମବେଦନା ଜଣାଉଛନ୍ତି। ଏବଂ ଯାହା ସୂଚନା ରହିଛି, ଆଉ ହୁଏତ ଅଧଘଣ୍ଟା ଘଣ୍ଟେ ଭିତରେ ତାଙ୍କର ମରଶରୀରକୁ ଶଙ୍ଖ ଭବନକୁ ନିଆଯିବ, ସେଠାରେ ତାଙ୍କୁ ଦଳ ତରଫରୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ, ତାପରେ ତାଙ୍କୁ ମରଶରୀରକୁ ବିଧାନସଭାକୁ ନିଆଯିବ ଏବଂ ତାପରେ ପୁରୀକୁ ତାଙ୍କ ମରଶରୀରକୁ ନିଆଯିବ।